ଇଏ ଡାଲାଟାରେ ଥିଲା, ଦେଖୁନ, ଏଇଠି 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 ଅରୁଆ ଚାଉଳ ଯେଉଁ ଥୁଆ ହେଇଛି, ଜରିରେ ବନ୍ଧା ହେଇକି, ଜରିରେ ବନ୍ଧା ହେଇକି ସେଇଠି ଥିଲା, ଦେଖୁନ, ମୁଁ ପକେଇଥିଲି ଫଗୁ ଦଶମୀ ଦିନ। ନାଲି ନାହିଁ ସେଠି, ହଳଦିଆ ଫଳଦିଆ କ'ଣ ଥିଲା। ତ ଏଇଠି ସବୁ ରେଡ଼ି କରିସାରିଲେଣି, ବେଲପତ୍ର, ଘଣ୍ଟି, ଥାଳି, ମାଳ। କିନ୍ତୁ ଇଏ ଯିବେନି, ଭାଇନା ଯିବେ, ତା ସହିତ ବଡ଼ବାପା ବି ଯିଏନି।
ତାଙ୍କ ମୁଁ ଯିବି ସକାଳ ବେଲେ ଭୋଗ ବସେଇବି। ମୁଁ ଯିବି ସକାଳ ବେଲେ ଭୋଗ ବସେଇବି, ଆଉ ଶୋଇବିଲେ ଆଉ କରିପାରିବିନି। ଯଦି ରାତିରେ ଅନିଦ୍ରା ହେବି, ତାହେଲେ ସକାଳୁ ଉଠିକି ଭୋଗ ବସେଇବି।
ଆମ ଘର ପୁରା କମ୍ ବାସନ ଗୁଡ଼ାକ।
ଏ କଣ କରି ତାକୁ? ଏଠି ନ ମଜା ହବନି, ଆଇଁଷ ମୁଣ୍ଡର ମଜା ହଉଛି। ଏଟା ଧୁଆ ସରିଲେ ମଜା ହବ, ଧୁଆ ସରିଲେ ମଜା।
ଇଏ ପୁରା ତାଙ୍କର ସେ ତାଙ୍କ କାମ ପୁରା ରେଡ଼ି କରିକି ରଖିଦେଉଛନ୍ତି।
ଆରେ ତମେ ପରା ଯିବ ବୋଲି ବାପା ମତେ କହିଥିଲେ, କହିଲେ କି ମତେ ଉଠେଇବୁନୁ, ବାବୁକୁ ଅନିକି ଛାଡ଼ିବୁ ବୋଲି। ତମେ ତୁ ଯିବୁନୁ କି?
କଣ କିରେ, କୁକୁର ଆଣି ଆହୁରି ଘରକୁ?
ତେବେ ଟାଇମ୍ ଆସି 6ଟା 6:30 ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଇକି ଯେହେତୁ ଆଜି ଦିଅଁ ଠାକୁର ଭୋଗ ଖାଇବେ ନା, ତ ଭୋଗ ସଜା ସଜି ହେଉଛି। ଆମେ କେତେବେଳେ ସଜଉନୁ, ମା ସବୁବେଳେ ସଜାନ୍ତି। ତ ମା ମୋତେ ବତଉଛନ୍ତି, ମୁଁ ଥଉଛି ସବୁବେଳେ। ମା କିନ୍ତୁ ସନ୍ଧ୍ୟା ଦେବା ପୂର୍ବରୁ ରେଡ଼ି କରିକି, ମା ଏଇଥିରେ ନା, ମା ସବୁବେଳେ ରେଡ଼ି କରିକି ଥୋଇ ଦିଅନ୍ତି, କିନ୍ତୁ ଏଥରକ ରେଡ଼ି କରିବାକୁ
ଏମିତି ଉପରକୁ ଦେଖେଇକି ଥୋଉନୁ, କେମିତି ଜାଣି? ଉପରକୁ ଦେଖେଇକି ଥୋଉନୁ।
ଏମିତି?
ହୁଁ, ତଳକୁ ବହୁତ ନୁହେଁ, ଉପରକୁ ଟିକେ। ହଁ, ଦେଖିବ କାରଣ ଆଡ଼ୁ କୁଆଡ଼େ ହେଲେ ଧୂପ କାଢ଼ିଥିବ।
ଆଉ କ'ଣ?
ଆଉ କିଛି ନାହିଁ। ତାକୁ ଏକାଠି ଥୋଇକି ଘୋଡ଼େଇ ଦେ। ଫଳ ଥୁଆ ଉଖୁଡ଼ା ଉପରେ। ଆଉ ସେତେବେଳକୁ ତେଲ ପଡ଼ିକି ବଇଠା ପଡ଼ିବ ଆଉ ସେ
ତ ଏଇଠି ଆପଣମାନେ ଦେଖିପାରୁଥିବେ ଉଖୁଡ଼ା, ତା ସହିତ ଘିଅ ବଳିତା, ଧୂପକାଠି, ତ ସେଉ, ଅଙ୍ଗୁର, ନଡ଼ିଆ, ତା ସହିତ ସାକର, ଚଣା। ତ ଖାଲି ସୁରଙ୍ଗିଟା ନାହିଁ।
ସେଠି ବି ଥୋନି, ସେଠି ଦିଅ, ନେବେ ତା ନେବେ। ତୁ ସେଠିକି ଥୋ। ତାପରକୁ ଥୋ ଭୋଗ, ତାପରେ ଘୋଡ଼ା କଣ।
ତ ଏଇଠି ପୁରା ରେଡ଼ି ହେଇଗଲା। ଲେଖା ହେଇଛି ଅନି, ଏଇଟା ହେଉଛି ଅନିତା।
ପିଢ଼ା ହେଟା।
ଏବେ ଆପଣମାନେ ଏଇଠି ଦେଖିପାରୁଥିବେ, ପଣସ ପିଠଉ ବନଉଛି। ତ ହାଲକା ଟିକେ ସିଝେଇକି ରଖିଦେଇଥିଲି। ଏଥିରେ ଚାଉଳ ବଟା, ବେସନ ଟିକେ, ପିଆଜ, ଅଦା, ରସୁଣ, ତା ସହିତ ମସଲା ଲଙ୍କା ପାଉଡ଼ର ପକାଇ ଦେଇଛି।
ବୋପାଲୋ, କି ମଶା! ଅମୃତଭଣ୍ଡା ଆଉ ଗୋଟେ କିଏ ନେଇଗଲା?
ସେଇଠି ଥିଲା, ମୁଁ ଏଇନା ଥୋଇଥିଲି ବା।
ଗୋଟେ ଅଛି ନା?
ନାଇଁ, ଆଉ ଗୋଟେ କିଏ ଚିରିକି ଥୋଇଥିଲା, ମୁଁ ସେଇଠି ଥୋଇଥିଲି। ସେଇଠି ଥୋଇଥିଲି ବା ଏଇନା। ସେଇଠି ଥୋଇଥିଲି ମୁଁ ଏଇନା।
ଗୋଡ଼ ଆଜିକାଲି ବିନ୍ଧୁଛି କାହିଁ ମୋର।
ହେ, ନ ଶୋଇକି।
ନ ଶୋଇକି ଏପଟ ସେପଟ ହେଇକା। हम तो है तेरे दो, हम तो है तेरे दोस्तों, क्यों इल्जाम हम पे लगाया लगाया। ଚିଲି ଫ୍ଲେକ୍ସ ପକେଇବାକୁ ପଡୁନଥିଲା।
ଆମର ଏ ବହୁତ ଦିନ ହେଲା ହେଇନଥିଲା।
ବହୁତ ଦିନ ହେଲା ସନ୍ଧ୍ୟାବେଳେ।
ଏ ଚାବିଟା ମୁଁ ପାଇଲି, ମା ବୋଧେ ପକେଇଥିଲେ।
ତାଙ୍କର ଟ୍ରଙ୍କ ରହିଥିବ।
ନାଇଁ ମ, ବୁଢ଼ା ବାହାରେ ଚାବି ହେଇଥିବ। ତାଙ୍କ ରୁମ୍ ଆଗ ସାମ୍ନାଠୁ ଯୋଉ ଦୁଆର ମୁହଁଠୁ ପାଇଲେ।
କହନି ଖୋଜୁ।
ଏବେ 10 ମିନିଟ୍ ଅଛି, ମୁଁ କୋବି କାଟି ଦେଇଛି, ତା ସହିତ ମା ଆମର ଚଣା ଶାଗ କାଟୁଛନ୍ତି। ତ ଆଉ ବୁଟ ଡାଲି, କଖାରୁ, ଆଳୁ, ବାଇଗଣ, ସାରୁ, ତ ଅମୃତଭଣ୍ଡା, କଦଳୀ ସବୁ ପକେଇକି ଗୋଟେ ତରକାରୀ କରିବି।
ଶାଗ ଥୋଇଦେନି।
ଯାଉଛି, ମା ଆମର ଶାଗ କାଟିକି ଗଲେ। ତା ସହିତ ଅରୁଆ ଭାତ ବସେଇବି, କୋବି ତରକାରୀ, ଚଣା ଶାଗ ଭଜା ହେବ, ଆଉ ଗୋଟେ ମିକ୍ସ ତରକାରୀ ହେବ। ଏଇଠି ବି ମସଲା କଷେଇ ଦେଉଛି। ତ କୋବି ଟିକେ ହାଲକା ଭାଜି ରଖିଦେଇଛି, ଆଳୁ ଟିକେ ହାଲକା ଭାଜି ରଖିଦେଇଛି, ବଡ଼ି ଯେଉଁଟା ବି ବତୁରେଇଥିଲେ ତାକୁ ଭାଜିକି ରଖିଦେଇଛି, ତା ସହିତ ମିକ୍ସ ତରକାରୀ ପାଇଁ ତାକୁ ସିଝେଇକି ରଖିଦେଇଛି। ଆଉ ଏଠି ନା କ'ଣ କରିଛି, ଏଠି ଅରୁଆ ଭାତ ବନେଇ ସାରିଲାଣି, ତା ସହିତ ଏଠି ଶାଗ। ତ ଏମିତି ରୋଷେଇ ଚାଲିଛି। ଆଉ ତ ଟାଇମ୍ ବେଶୀ କିଛି ହେଇନି, 5ଟା ହେଇଛି। ତ ବେଗେ ରୋଷେଇ ସାରିଦେଲେ ନା ତ ପୂଜା ହେବାକୁ ଯିବ। କେତେବେଳକୁ ପୂଜା ହେବ? ସନ୍ଧ୍ୟାବେଳକୁ ପୂଜା ହୁଏ, କେତେବେଳକୁ ହୁଏ ମୁଁ ଠିକ୍ସେ ଜାଣିନି। କିନ୍ତୁ ରୋଷେଇଟା କରିକି ଥୋଇଦେବା, ଆମ କାମ ତାପରେ ସରିଯିବ।